ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ହେଡଲାଇନ୍ସ। ଟ୍ରମ୍ପ ଭେନେଜୁଏଲାର କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି। ସୋସିଆଲ ମିଡିଆରେ ପୋଷ୍ଟ କରି କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଭେନେଜୁଏଲା ଉପରେ ୱାଶିଂଟନର ବଳପୂର୍ବକ ନିୟନ୍ତ୍ରଣ ପ୍ରସଙ୍ଗକୁ ନେଇ ବିତର୍କ ଆରମ୍ଭ। ଇରାନକୁ ଟ୍ରମ୍ପଙ୍କ ଚେତାବନୀ, ଗର୍ଜିଲେ ଟ୍ରମ୍ପ, ନିଆଯାଇପାରେ କଠୋର ସାମରିକ କାର୍ଯ୍ୟାନୁଷ୍ଠାନ। 16 ଦିନରେ ପହଞ୍ଚିଛି ଇରାନ ଆନ୍ଦୋଳନ, ସଂଘର୍ଷରେ ମୃତ୍ୟୁ ସଂଖ୍ୟା 500କୁ ବୃଦ୍ଧି। ଆନ୍ତର୍ଜାତିକ ଗୁଡ଼ି ମହୋତ୍ସବ ଉଦ୍ଘାଟନ କଲେ ମୋଦି। ଭାରତ ଜର୍ମାନୀ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ସଙ୍କ ସହିତ ପ୍ରତିନିଧି ମଣ୍ଡଳସ୍ତରୀୟ ଆଲୋଚନା। ସେପଟେ ଗାନ୍ଧୀ ଆଶ୍ରମ ପରିଦର୍ଶନ କଲେ ଦୁଇ ରାଷ୍ଟ୍ରମୁଖ। ଅନ୍ୱେଷାରେ ଯାନ୍ତ୍ରିକ ତ୍ରୁଟି, କକ୍ଷପଥରେ ପହଞ୍ଚିବା ପୂର୍ବରୁ ଅନ୍ୱେଷା ଲକ୍ଷ୍ୟଚ୍ୟୁତ। ତୃତୀୟ ପର୍ଯ୍ୟାୟ ପରେ ଦିଗହରା ହେଲା ଅନ୍ୱେଷା। ଅନ୍ୱେଷାର ଡାଟା ବିଶ୍ଳେଷଣ କରୁଛି ଇସ୍ରୋ। କିଛି ସମୟ ପୂର୍ବରୁ ହୋଇଥିଲା ଉତ୍କ୍ଷେପଣ। ଏବଂ ନୂଆ ଦଳ ଗଠନ ପୂର୍ବରୁ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ମୂଳଦୁଆ ପକାଇଲେ ବରିଷ୍ଠ ନେତା ମହମ୍ମଦ ମୋକି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟିକା ସୋଫିଆ ଫିରଦୋସ କଲେ ସମର୍ଥନ। ସେପଟେ କଡ଼ା ପ୍ରତିକ୍ରିୟା ରଖିଲେ ଦେବାଶିଷଙ୍କ ସମେତ ଭକ୍ତ ଏବଂ ସୌମ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରି ନିଜକୁ ଭେନେଜୁଏଲାର କାମଚଳା ତଥା କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଏହି ପୋଷ୍ଟ ପରେ ତୈଳଖଚିତ ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲା ଉପରେ ୱାଶିଂଟନର ବଳପୂର୍ବକ ନିୟନ୍ତ୍ରଣ ପ୍ରସଙ୍ଗକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ଟ୍ରମ୍ପ ସୋସିଆଲ ମିଡିଆରେ ସେୟାର କରିଥିବା ପୋଷ୍ଟରେ ତାଙ୍କର ଗୋଟିଏ ଅଫିସିଆଲ ଫଟୋ ରହିଛି। ଏଥିରେ ଟ୍ରମ୍ପଙ୍କୁ ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦର୍ଶାଯାଇଛି। ଏଥିସହ 2026ରେ ସେହି ଦାୟିତ୍ୱ ପାଇଥିବା ମଧ୍ୟ ଉଲ୍ଲେଖ କରାଯାଇଛି। ଏହି ଫଟୋରେ ଟ୍ରମ୍ପ ଆମେରିକାର 45 ଏବଂ 47ତମ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିବା ଲେଖାଯାଇଛି। ନିକଟରେ ଆମେରିକା ସେନା ଭେନେଜୁଏଲାରେ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଅପରେସନ ବେଳେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲା ଫ୍ଲୋରେନ୍ସଙ୍କୁ ଆମେରିକା ପଣବନ୍ଦୀ କରିଥିଲା। ଏଥିସହ ଉଭୟଙ୍କୁ ନ୍ୟୁୟର୍କ ନେଇ ଟ୍ରମ୍ପ ଜେଲରେ ରଖିଛନ୍ତି। ନିଶାଦ୍ରବ୍ୟ ଚୋରାଚାଲାଣ ମାମଲାରେ ଉଭୟଙ୍କ ବିଚାର ଆମେରିକାରେ ଚାଲିଛି। ଏସବୁ ଭିତରେ ଟ୍ରମ୍ପ ନିଜକୁ ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଭାବେ ଘୋଷଣା କରିଛନ୍ତି। ଇରାନକୁ ଟ୍ରମ୍ପଙ୍କ ଚେତାବନୀ, ନିଆଯାଇପାରେ କଠୋର ସାମରିକ କାର୍ଯ୍ୟାନୁଷ୍ଠାନ। ଇରାନ ଉପରେ ଗର୍ଜିଲେ ଟ୍ରମ୍ପ। ଇରାନରେ ଜାରି ରହିଥିବା ହିଂସା ଏବଂ ପ୍ରତିବାଦକାରୀଙ୍କ ମୃତ୍ୟୁକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆମେରିକା ଏହାକୁ ଅତି ଗମ୍ଭୀରତାର ସହ ଦେଖୁଛି ବୋଲି ସେ ଇରାନ ସରକାରଙ୍କୁ ଚେତାବନୀ ଶୁଣାଇଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନରେ ଅନେକ ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି, ଯାହା ଆଦୌ ହେବା କଥା ନୁହେଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଜାଣିନି ସେମାନଙ୍କୁ ନେତା କହିବା ଠିକ୍ ହେବ କି ନାହିଁ। ସେମାନେ କେବଳ ହିଂସା ମାଧ୍ୟମରେ ଶାସନ କରୁଛନ୍ତି। ଆମେରିକା ସେନା ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛି। ଇରାନ ବିରୋଧରେ କିଛି ଅତି କଠୋର ପଦକ୍ଷେପ ବା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେରିକା ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 16 ଦିନରେ ପହଞ୍ଚିଛି ଇରାନ ଆନ୍ଦୋଳନ। ସରକାର ବିରୋଧୀ ଆନ୍ଦୋଳନ ଏବେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରୁଛି। ସଂଘର୍ଷରେ ମୃତ୍ୟୁ ସଂଖ୍ୟା 500 ଅତିକ୍ରମ କଲାଣି। ଟିଭିକେ ନେତା ତଥା ଅଭିନେତା ଥାଲାପତି ବିଜୟଙ୍କୁ ସିବିଆଇ ପକ୍ଷରୁ ଜେରା ହୋଇଛି। କରୁର ଦଳାଚକଟା ମାମଲାରେ ପଚରାଉଚରା କରିଛି ସିବିଆଇ। ଦିଲ୍ଲୀ ସିବିଆଇ ହେଡକ୍ୱାର୍ଟରରେ ପହଞ୍ଚିଥିଲେ ବିଜୟ କୁମାର। 4 ମାସ ତଳେ ତାମିଲନାଡୁ କରୁରରେ ବିଜୟଙ୍କ ରାଜନୈତିକ ରାଲି ବେଳେ ଦଳାଚକଟା ହୋଇଥିଲା। ଏଥିରେ 41 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। ସିବିଆଇ ଜେରାରେ ସମ୍ମୁଖୀନ ହେବାକୁ ବିଜୟ ଚେନ୍ନାଇରୁ ଏକ ଚାର୍ଟାର୍ଡ ବିମାନରେ ଦିଲ୍ଲୀରେ ଆସି ପହଞ୍ଚିଥିଲେ। ଦିଲ୍ଲୀ ବିମାନ ବନ୍ଦରରୁ ସିବିଆଇ ମୁଖ୍ୟାଳୟକୁ ଯାଇଛନ୍ତି, ଯେଉଁଠାରେ ତାଙ୍କୁ ସେପ୍ଟେମ୍ବର 27ର ଦଳାଚକଟା ଘଟଣା ସମ୍ପର୍କରେ ପଚରାଉଚରା କରାଯିବ। ରାଲି ପାଇଁ ବିଜୟଙ୍କ ପାର୍ଟିର ଯୋଜନା ଏବଂ କାର୍ଯ୍ୟକାରିତା ସମ୍ପର୍କରେ ପଚରାଉଚରା କରାଯିବ। ଅଧିକାରୀ କହିଛନ୍ତି, କାର୍ଯ୍ୟକ୍ରମ ପୂର୍ବରୁ ଏବଂ କାର୍ଯ୍ୟକ୍ରମ ସମୟରେ ନିଆଯାଇଥିବା ନିଷ୍ପତ୍ତି ଉପରେ ଗୁରୁତ୍ୱ ଦିଆଯିବ, ଯେଉଁଥିରେ ବିଜୟଙ୍କ ଗତିବିଧି, ତାଙ୍କ ଆସିବାରେ ବିଳମ୍ବ ପ୍ରବଳ ଭିଡ଼ ପାଇଁ ଅବଦାନ ରଖିଥିଲା କି ସେ ସମ୍ପର୍କରେ ପଚରାଉଚରା କରାଯାଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଅଡୁଆ ବଢ଼ିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇଡି। ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ସେମାନଙ୍କ କାମରେ ବାଧା ସୃଷ୍ଟି କରିବା ସହ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିବା ଇଡି ଅଭିଯୋଗ ଆଣିଛି। ଗତ 8 ତାରିଖରେ ଆଇପିଏସ୍ସି ଉପରେ ଚଢ଼ାଉ କରୁଥିବା ସମୟରେ ମମତା ବାନାର୍ଜୀ ଏବଂ ପୋଲିସ ସେଠାରେ ପହଞ୍ଚି ଇଡି ଅଧିକାରୀଙ୍କୁ କାମ କରିବାକୁ ଦେଇନଥିଲେ ବୋଲି ଅଭିଯୋଗ ହୋଇଛି। ଇଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୋଲିସ ସେଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ ଜବରଦସ୍ତି ନେଇଯାଇଛନ୍ତି। ଇଡି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ଡିଜିପି ରାଜୀବ କୁମାର ଏବଂ କୋଲକାତା ପୋଲିସ କମିଶନରଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ଦାବି କରିଛି। କୋଇଲା ଦୁର୍ନୀତି ଏବଂ ବେଆଇନ ଟଙ୍କା କାରବାର ସହ ଜଡ଼ିତ ମାମଲାରେ ତଦନ୍ତ କରୁଛି ଇଡି। ଭାରତ ଏବଂ ଆମେରିକା ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ ବାଣିଜ୍ୟ ଆଲୋଚନା ଆସନ୍ତାକାଲି ହେବ ବୋଲି ଭାରତ ପାଇଁ ନିଯୁକ୍ତ ଆମେରିକାର ନୂଆ ରାଷ୍ଟ୍ରଦୂତ ସର୍ଜିଓ ଗୋର ଆଜି ଦାୟିତ୍ୱ ଗ୍ରହଣ କରିବା ଅବସରରେ କହିଛନ୍ତି। ବାଣିଜ୍ୟ ଆଲୋଚନା ନେଇ ଉଭୟ ପକ୍ଷ ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ଆସନ୍ତାକାଲି ହେବ ବୋଲି ସେ କହିଛନ୍ତି। ଭାରତ ବିଶ୍ୱର ସର୍ବବୃହତ ଦେଶ। ଏହା ସହିତ ବାଣିଜ୍ୟ ଆଲୋଚନା ଚୂଡ଼ାନ୍ତ ହେବା ସତ୍ତ୍ୱେ ସହଜ ନୁହେଁ, କିନ୍ତୁ ଚୂଡ଼ାନ୍ତ କରିବା ନେଇ ଆମେ ପ୍ରତିବଦ୍ଧ ବୋଲି ଗୋର କହିଛନ୍ତି। ଏଥିସହିତ ଆସନ୍ତା ବର୍ଷ 2 ବର୍ଷ ମଧ୍ୟରେ ଟ୍ରମ୍ପ ଭାରତ ଆସିପାରନ୍ତି ବୋଲି ମଧ୍ୟ ସେ କହିଛନ୍ତି। ନୂଆଦିଲ୍ଲୀ ଏବଂ ୱାଶିଂଟନର ସମ୍ପର୍କ କ୍ଷେତ୍ରରେ ବାଣିଜ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଉଭୟ ଦେଶ ଆତଙ୍କବାଦ ନିରୋଧ, ଶକ୍ତି, ପ୍ରଯୁକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଳିତ ଭାବେ କାର୍ଯ୍ୟ କରିବା ଜାରି ରଖିବେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ମୁଁ ବିଶ୍ୱର ବିଭିନ୍ନ ସ୍ଥାନ ବୁଲିଛି। ମୁଁ ଦୃଢ଼ ଭାବେ କହିପାରିବି, ମୋଦିଙ୍କ ସହିତ ତାଙ୍କର ବନ୍ଧୁତା ବାସ୍ତବ। ପ୍ରକୃତ ବନ୍ଧୁ ସେମାନଙ୍କ ମତପାର୍ଥକ୍ୟକୁ ଦୂର କରିପାରିବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି। ଆମେରିକା ପାଇଁ ଭାରତ ପରି ଅନ୍ୟ କୌଣସି ଦେଶ ସେତେ ଆବଶ୍ୟକ ନୁହନ୍ତି ବୋଲି ମତ ରଖିଛନ୍ତି। ସାଉଦି ଆରବ ବେଆଇନ ପ୍ରବାସୀଙ୍କ ବିରୋଧରେ ଏକ ବଡ଼ ଅଭିଯାନ ଆରମ୍ଭ କରିଛି। ଜାନୁଆରୀ ପ୍ରଥମ ସପ୍ତାହରେ 18,836 ବେଆଇନ ପ୍ରବାସୀଙ୍କୁ ଗିରଫ କରାଯାଇ ସେମାନଙ୍କ ମଧ୍ୟରୁ 10,000ରୁ ଅଧିକ ଲୋକଙ୍କୁ ଦେଶାନ୍ତର କରାଯାଇଛି। ନିର୍ଦ୍ଦେଶ ଅନୁଯାୟୀ ଦେଶବ୍ୟାପୀ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଶ୍ରମ ଓ ସୀମା ଆଇନ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଦେଶାନ୍ତର କରାଯାଉଛି। ସାଉଦି ଗୃହ ମନ୍ତ୍ରଣାଳୟ ରିପୋର୍ଟ କରିଛି, ସୁରକ୍ଷା ବାହିନୀ ଏବଂ ସରକାରୀ ସଂସ୍ଥାଗୁଡ଼ିକୁ ନେଇ ଏକ ମିଳିତ ଅଭିଯାନରେ ଜାନୁଆରୀ 1ରୁ 7 ମଧ୍ୟରେ ଗିରଫଦାରୀ କରାଯାଇଥିଲା। ଅଟକ ରଖାଯାଇଥିବା ଲୋକଙ୍କ ମଧ୍ୟରେ 11,710 ଜଣ ବାସସ୍ଥାନ ଆଇନ ଉଲ୍ଲଂଘନ କରୁଥିବା ବେଳେ 4239 ଜଣ ସୀମା ସୁରକ୍ଷା ନିୟମ ଉଲ୍ଲଂଘନ କରିଥିଲେ। ସେହିପରି 2887 ଜଣ ଶ୍ରମ ଆଇନ ଉଲ୍ଲଂଘନ କରୁଥିବା ଜଣାପଡ଼ିଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ଦେଶାନ୍ତର କରାଯାଇଛି ଏବଂ ଅବଶିଷ୍ଟ ଲୋକଙ୍କୁ ସାଉଦି ଆରବରୁ ବାହାର କରିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ସାଉଦି ଗୃହ ମନ୍ତ୍ରଣାଳୟ ରିପୋର୍ଟ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ସଙ୍କ ସହିତ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା କରିଛନ୍ତି। ଗାନ୍ଧୀନଗରରେ ମହାତ୍ମା ଗାନ୍ଧୀ କନଭେନସନ ସେଣ୍ଟରରେ ଭାରତ ଜର୍ମାନୀ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଦ୍ୱିପାକ୍ଷିକ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ବିଦେଶ ସଚିବ ବିକ୍ରମ ମିଶ୍ରି ଉପସ୍ଥିତ ଥିଲେ। ମର୍ସ ଦୁଇଦିନିଆ ଭାରତ ଗସ୍ତରେ ସୋମବାର ସକାଳେ ଅହମ୍ମଦାବାଦରେ ପହଞ୍ଚିଥିଲେ। ଏହା ଭାରତ ଜର୍ମାନୀର ମଧ୍ୟରେ କୂଟନୈତିକ ସମ୍ପର୍କର 75 ବର୍ଷ ଏବଂ ଭାରତ ଜର୍ମାନୀ ରଣନୀତିକ ସହଭାଗିତାର 25 ବର୍ଷ ରହିଛି। ଦ୍ୱିପାକ୍ଷିକ ପ୍ରତିନିଧି ସ୍ତରୀୟ ଆଲୋଚନା ବେଳେ ଭାରତ ଏବଂ ଜର୍ମାନୀ ମଧ୍ୟରେ ଉଚ୍ଚଶିକ୍ଷା ବିକାଶ ଉପରେ ଏକ ବ୍ୟାପକ ରୋଡ୍ ମ୍ୟାପ୍ର ଅଂଶ ଭାବରେ ମୋଦି ଜର୍ମାନ ବିଶ୍ୱବିଦ୍ୟାଳୟମାନଙ୍କୁ ଭାରତରେ କ୍ୟାମ୍ପସ୍ ପ୍ରତିଷ୍ଠା କରିବାକୁ ନିମନ୍ତ୍ରଣ କରିଥିଲେ। ମୋଦି କହିଥିଲେ, ଭାରତ ଜର୍ମାନୀ ଅର୍ଥନୈତିକ ସହଯୋଗିତା କେବଳ ଦୁଇ ଦେଶ ନୁହେଁ, ବରଂ ସମଗ୍ର ମାନବତା ପାଇଁ ଗୁରୁତ୍ୱପୂର୍ଣ୍ଣ। ସୀମାରେ ଶତ୍ରୁର ଗତିବିଧି ଉପରେ ଟିକ୍ନିକ୍ ନଜର ରଖିବାକୁ ବଡ଼ ମିଶନ ଆରମ୍ଭ କରିଥିଲା ଇସ୍ରୋ। ଆନ୍ଧ୍ରର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହୋଇଥିଲା PSLV C62 rocket. ବର୍ଷ ଆରମ୍ଭରୁ ଇସ୍ରୋର PSLV 662 mission ବିଫଳ ହୋଇଛି। କକ୍ଷପଥରେ ମୁତୟନ ହୋଇପାରିଲା ନାହିଁ ସାଟେଲାଇଟ୍ ଅନ୍ୱେଷା। ପୂର୍ବରୁ ଦିଗ ବଦଳାଇ ମହାକାଶରେ ଗାୟବ ହୋଇଗଲା ସାଟେଲାଇଟ୍। ଶେଷ ପର୍ଯ୍ୟାୟରେ ଯାନ୍ତ୍ରିକ ତ୍ରୁଟି କାରଣରୁ କକ୍ଷପଥରେ ପହଞ୍ଚି ପାରିନଥିଲା ସାଟେଲାଇଟ୍ ଅନ୍ୱେଷା। ତ୍ରୁଟି ରହିଲା ତାର ବିଶ୍ଳେଷଣ ଚାଲିଥିବା ଏକ୍ସରେ ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ଏହି ମିଶନର ମୁଖ୍ୟ ପେଲୋଡ୍ ହେଉଛି ଡିଆରଡିଓ ଦ୍ୱାରା ବିକଶିତ EOS N1 satellite. ଏହା ଦିବ୍ୟ ଦୃଷ୍ଟି ବା ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ଭାବେ ଜଣାଯାଏ। ବର୍ଷର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ କରିଥିଲା ଇସ୍ରୋ, ହେଲେ ଏଥିରେ ବିଫଳ ହୋଇଛି ଗବେଷଣା ପ୍ରତିଷ୍ଠାନ। ଆଗକୁ ଖବର ଜାରି ରହିବ MBC 360ରେ। ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଖୁବ୍ ଶୀଘ୍ର ରାଜ୍ୟବାସୀ ଦେଖିବେ ନୂଆ ଦଳ। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦଳରେ କିଏ ସାମିଲ ହେବେ ଓ କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ଖୋଲାଖୋଲି କହିଛନ୍ତି ମହମ୍ମଦ ମୋକିମ। ରାଜଧାନୀରେ ଯୁବ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ରୋଚକ କଥା ହେଉଛି, ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କଂଗ୍ରେସ ବିଧାୟିକା ତଥା ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ସେପଟେ ମୋକିମଙ୍କ ନୂଆ ଦଳ ଗଠନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଜାତୀୟ ଯୁବ ଦିବସ ଅବସରରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୋରାପୁଟରେ ବନ୍ଦେ ମାତରଂ ସାମୂହିକ ଗାନ କାର୍ଯ୍ୟକ୍ରମ ଏବଂ ପିଏମ୍ଶ୍ରୀ ଉତ୍ସବ ମିଳିତ ଭାବେ ଭବ୍ୟ ଭାବରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାମୂହିକ ଭାବେ ବନ୍ଦେ ମାତରଂ ଗାନ ପ୍ରସ୍ତୁତ କରାଯାଇ ଦେଶଭକ୍ତିର ଭାବନାକୁ ଜାଗୃତ କରାଯାଇଥିଲା। ଏହାପରେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପାଠ କରାଯାଇ ଦେଶର ଉନ୍ନତିରେ ଯୁବଶକ୍ତିର ଭୂମିକା ସମ୍ପର୍କରେ ଆହ୍ୱାନ ଦିଆଯାଇଥିଲା। ପିଏମ୍ଶ୍ରୀ ଯୋଜନା ଅଧୀନରେ ଶିକ୍ଷାର ଗୁଣମାନ ବୃଦ୍ଧି, ନୂତନ ଶିକ୍ଷା ପ୍ରଣାଳୀ ଓ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ଉପରେ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କର୍ମଚାରୀ ଉପସ୍ଥିତ ରହି ସକ୍ରିୟ ଭାଗିଦାର ହୋଇଥିଲେ। ସମାପନରେ ଯୁବମାନଙ୍କୁ ଦେଶ ଏବଂ ସମାଜ ଗଠନରେ ନିଜ ଭୂମିକା ସଚେତନ ଭାବେ ନିର୍ବାହ କରିବାକୁ ଆହ୍ୱାନ ଦେଇ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ମନେ ପକାଇବା ପାଇଁ ସାରା ଦେଶରେ ପ୍ରତିବର୍ଷ ଜାନୁଆରୀ 12କୁ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଏ।
କୋରାପୁଟ ଜିଲ୍ଲାରେ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଉଦ୍ଘାଟନ ହେଲା। ଆଉ ଏହା ସହିତ ଆମେ ବନ୍ଦେ ମାତରମ୍ ଗାନ କରିଥିଲୁ। ତତ୍ ସହିତ ଆମେ ସ୍ୱଦେଶୀ ଜିନିଷର ଯେମିତି ଉପଯୋଗ ଯଦି ବଢ଼ିପାରିବ, ଆମେ ବିଦେଶୀ ଜିନିଷ ଛାଡ଼ିକି ନିଜ ହାତ ତିଆରି ଜିନିଷ ଯେମିତି ବ୍ୟବହାର କରିପାରିବୁ, ସେଇ ଉପରେ ଗୋଟେ ଶପଥ ପାଠ କରିଥିଲୁ ଯେ ଆମେ ଯେମିତି ସ୍ୱଦେଶୀ ଜିନିଷ ବ୍ୟବହାର କରିବୁ ଏବଂ ସ୍ୱଦେଶୀ ଅର୍ଥନୀତିକୁ ବିକାଶ କରି ସାହାଯ୍ୟ କରିବୁ, ସହଯୋଗ କରିବୁ।
ଆମ ପିଏମ୍ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଗୋଟେ ଗୌରବମୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଏଇ ଗୌରବମୟ ଦିନ କାହିଁକି କହୁଛି ନା, ଏଇଭଳିଆ ଗୋଟେ ବନ୍ଦେ ମାତରମର ରାଷ୍ଟ୍ରୀୟ ସଙ୍ଗୀତର ଜନ୍ମଦିନରେ ଆଜି ଆମ ପିଏମ୍ଶ୍ରୀ ଉତ୍ସବ, ଆମ ବାଳିକା ବିଦ୍ୟାଳୟରେ ପିଏମ୍ଶ୍ରୀ ଉତ୍ସବ ପାଳନ କରାଯାଉଛି। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ବା ସେ ଯେତେବେଳେ ନିଷ୍ପତ୍ତି ନେଇଥିଲେ ଯେ ଆମ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ସ୍କୁଲକୁ ବିଦ୍ୟାଳୟ ସ୍ତରରେ ଯଦି ଆମେ ପିଲାମାନଙ୍କୁ ଫାଉଣ୍ଡେସନ ଲେବୁଲରୁ ଯଦି ପିଲାମାନଙ୍କୁ ଆମେ ଷ୍ଟ୍ରଙ୍ଗ କରିବୁ, ତାହେଲେ ହିଁ ଆମ ଦେଶର ଏବଂ ଜାତିର ଉନ୍ନତି ହେଇପାରିବ।
ନୂଆକରି ନିର୍ମାଣ ହେବ ଲୋକସଭା ଭବନ ଏବଂ ବିଧାନସଭା। ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ କ୍ୟାମ୍ପସରେ ରହିବ ନୂଆ ଲୋକସଭା ଭବନ ଏବଂ ନୂଆ ବିଧାନସଭା। ନୂଆ ବିଧାନସଭାରେ ବସିପାରିବେ 300 ସଦସ୍ୟ। ଏହାକୁ ଆଧାର କରି ନୂଆ ବିଧାନସଭାର ପରିକଳ୍ପନା କରାଯାଇଛି। ଏଥିପାଇଁ 3623 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। 71.13 ଏକର ଜମିରେ ନିର୍ମାଣ ହେବ ନୂଆ ଲୋକସଭା ଭବନ ଏବଂ ବିଧାନସଭା। ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ବିଭାଗ ମଧ୍ୟରେ ସମନ୍ୱୟ ରଖିହେବ। ତେବେ ନୂଆ ଲୋକସଭା ଭବନରେ ହେବ ଭୂତଳ ପାର୍କିଂ। ଆସନ୍ତାକାଲି 2 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତବର୍ଷ ଭଳି ଏବର୍ଷ ମଧ୍ୟ ବୈତରଣୀରେ ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଜିଲ୍ଲାର 1734 କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ ସହ 204 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆ ପରିସରରେ ଏକ ବିରାଟ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଝିଅ ହୋଇ ପୂରା କଲେ ପୁଅର ଦାୟିତ୍ୱ। ଶ୍ମଶାନରେ ମୁଖାଗ୍ନି ଦେଇ ବାପାଙ୍କ ଶେଷ ଇଚ୍ଛାକୁ କଲେ ପୂରଣ। ରୂଢ଼ିବାଦୀ ଚିନ୍ତାଧାରାକୁ ଖାତିର ନ କରି ଚର୍ଚ୍ଚାରେ ନବରଙ୍ଗପୁର ସ୍ୱାଗତିକା ସାମନ୍ତରାୟ। ଘରେ କେହି ଭାଇ ନଥିବା ଯୋଗୁଁ ନବରଙ୍ଗପୁର ଜିଲ୍ଲା ବିଜେପି ଦଳର ପ୍ରତିଷ୍ଠାତା ଗଙ୍ଗାଧର ସାମନ୍ତରାୟଙ୍କ ମୃତ୍ୟୁ ପରେ ଝିଅ ସ୍ୱାଗତିକା ମୁଖାଗ୍ନି ଦେଇ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଦେଖିବା ଏ ରିପୋର୍ଟ। ହିନ୍ଦୁ ରୀତିନୀତି ଅନୁଯାୟୀ ବାପା ମାଙ୍କ ଶବକୁ ପୁଅ ହିଁ ମୁଖାଗ୍ନି ଦେଇଥାନ୍ତି। ହେଲେ ଏହି ପରମ୍ପରାକୁ ଭାଙ୍ଗି ଗଙ୍ଗାଧର ସାମନ୍ତରାୟଙ୍କ ସାନ ଝିଅ ସ୍ୱାଗତିକା ମୁଖାଗ୍ନି ଦେଇ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ବିଜେପି ଦଳର ପ୍ରତିଷ୍ଠାତା ତଥା ପୂର୍ବତନ ଜିଲ୍ଲା ବିଜେପି ସଭାପତି ଓ ପୂର୍ବତନ ବିଧାୟକ ପ୍ରାର୍ଥୀ ଭାବେ ଜଣାଶୁଣା ଥିଲେ ସ୍ୱର୍ଗତଃ ଗଙ୍ଗାଧର ସାମନ୍ତରାୟ। ବିଭିନ୍ନ ସଂସ୍ଥା ସହ ଜଡ଼ିତ ରହି ସମାଜର କୁସଂସ୍କାର ଦୂରେଇବା ପାଇଁ ସେ ଅନେକ କାର୍ଯ୍ୟ କରିଛନ୍ତି। ପୁଅ ଝିଅ ମଧ୍ୟରେ ଅନ୍ତର ଦେଖୁନଥିଲେ ଗଙ୍ଗାଧର ସାମନ୍ତରାୟ। ଏଥିପାଇଁ ତାଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ମୁଖାଗ୍ନି ଦେବାକୁ ସେ ପରିବାରକୁ ଜଣାଇଥିଲେ। ଆଉ ବାପାଙ୍କ ସେ ଶେଷ ଇଚ୍ଛାକୁ ପୂରଣ କରି ଶ୍ମଶାନରେ ମୁଖାଗ୍ନି ଦେବା ସହ ସମାଜକୁ ସଂସ୍କାରର ବାର୍ତ୍ତା ଦେଇଛନ୍ତି ଝିଅ ସ୍ୱାଗତିକା ସାମନ୍ତରାୟ। ତେବେ ସ୍ୱର୍ଗତ ଗଙ୍ଗାଧର ସାମନ୍ତରାୟଙ୍କ ଏଭଳି ଉଚ୍ଚକୋଟୀର ଚିନ୍ତାଧାରା ଏବଂ ଝିଅର ମୁଖାଗ୍ନି ଦେବା ଘଟଣାକୁ ନେଇ ବେଶ ପ୍ରଶଂସା କରିବା ସହ ଝିଅଙ୍କର ଏହା ବାପାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ନବରଙ୍ଗପୁର ବାସିନ୍ଦା ଏବଂ ସମାଜସେବୀ।
ସମାଜରେ ତ ଅନେକ କ୍ଷେତ୍ରରେ ବାସନ୍ଦ ରଖାହେଇଛି, କିନ୍ତୁ ଆଜି ଯୋଉ କରୁଣ ଦୃଶ୍ୟ ଆମେ ଦେଖିଲୁ, ପ୍ରକୃତରେ ବହୁତ ଦୁଃଖଦାୟକ ଦୃଶ୍ୟ ସେଇଟା ଥିଲା। ଆଉ ସ୍ୱର୍ଗତ ଗଙ୍ଗାଧର ସାମନ୍ତରାୟ ତାଙ୍କର ତିନି ଝିଅ, ଝିଅମାନଙ୍କୁ ଏମିତି ମଜବୁତ ଭାବରେ ସେ ଗଢ଼ି ତୋଳିଥିଲେ ଯେ ସେମାନେ ସେ ବାସନ୍ଦକୁ ଖାତିର କରିନଥିଲେ। ଆଉ ବାବାଙ୍କର ଇଚ୍ଛା ଯୋଉଟା ଥିଲା, ମୋ ଅନ୍ତେ ମୋ ଝିଅ ମତେ ମୁଖାଗ୍ନି ଦଉ, ସେ ବାବାଙ୍କର ଇଚ୍ଛାକୁ ସେ ପୂର୍ଣ୍ଣ କରିକିନା ଆଜି ଝିଅ ତାଙ୍କର ସ୍ୱାଗତିକା ସାମନ୍ତରାୟ ବାବାଙ୍କୁ ସାତ ଫେରା ନେଇକି ମୁଖାଗ୍ନି ଦେଇଛନ୍ତି।
ଦେଖନ୍ତୁ, ଆଜି ବହୁତ ଗର୍ବ ଓ ଆନନ୍ଦର ଦିନ। ଗୋଟେ ଝିଅ, ଗୋଟେ ମା, ଗୋଟେ ଭଉଣୀ ହିସାବରେ ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି। ଗୋଟେ ଝିଅ ଯେ ତା ବାପାକୁ ମୁଖାଗ୍ନି ଦେଇଛି, ଆଉ ଭାଇନା ମଧ୍ୟ ସେ ଝିଅକୁ ପୁଅ ଠାରୁ କିଛି କମରେ ପାଳିନଥିଲେ। ଆଉ ସେ ଝିଅ ବହୁତ ମାନେ ପୁଅ ଭଳି ଆଜି ସିଏ ବି ନିଜ ବାପାଙ୍କର ଚଲାପଥକୁ ଆପଣେଇଛି। ସିଏ ବି ଗୋଟେ ଜଣେ ଓକିଲ, ଆଉ ସିଏ ଆଜି ତାର ବାପା ଯୋଉ ହିସାବରେ ତାକୁ ପାଳିଥିଲେ କି ଗୋଟେ ପୁଅ ହିସାବରେ ପାଳିଥିଲେ, ସିଏ ଆଜି ତାର କର୍ତ୍ତବ୍ୟ ସମ୍ପାଦନ କରିଛି।
ବଡ଼ ବଡ଼ ସହରରେ ଏହା ଏକ ସାଧାରଣ ଦୃଶ୍ୟ ହୋଇଥିଲେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳିଥାଏ। ସମାଜର ପ୍ରତ୍ୟାଖ୍ୟାନ ଭୟରେ କେହି ଝିଅ ମୁଖାଗ୍ନି କିମ୍ବା କ୍ରିୟାକର୍ମ କରିବାକୁ ସାହସ କରନ୍ତି ନାହିଁ। କିନ୍ତୁ ସ୍ୱାଗତିକା ଏସବୁକୁ ଖାତିର କରିନଥିଲେ। ବାପା ଯେହେତୁ ଜଣେ ସମାଜ ସଂସ୍କାରକ ତଥା ନେତା ଥିଲେ, କେବେ ବି ସେ ପୁଅ ଝିଅ ମଧ୍ୟରେ ଅନ୍ତର ଦେଖୁନଥିଲେ। ଜୀବିତ ଥିବାବେଳେ ନିଜ ପରିବାର, ସାଙ୍ଗସାଥୀ ଓ ଝିଅଙ୍କୁ ମଧ୍ୟ କହିଥିଲେ, ମୃତ୍ୟୁ ପରେ ଝିଅ ହିଁ ମୁଖାଗ୍ନି ଦେବ। ଆଉ ଝିଅ ମଧ୍ୟ ବାପାଙ୍କ ସେ ଇଚ୍ଛାକୁ ପୂରଣ କରିଛନ୍ତି। ଗଙ୍ଗାଧରଙ୍କ ମୃତ୍ୟୁ ଖବର ପାଇବା ପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ସମେତ ବିଜେପିର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯାଇ ଶେଷ ଦର୍ଶନ କରିଥିଲେ।
ଏଥିରେ ସ୍ୱର୍ଗତ ଗଙ୍ଗା ସାମନ୍ତରାୟଙ୍କର ବହୁତ ଅବଦାନ ଅଛି। ତାଙ୍କର ତିନିଟି ଯାକ ଝିଅ, ପୁଅ କେହି ନାହାନ୍ତି। ଝିଅମାନଙ୍କୁ ପୁଅ ପରି ହିଁ ଦେଖୁଥିଲେ ଏବଂ ଝିଅମାନଙ୍କ ଭିତରେ ଏ ପ୍ରକାର ସାହସ ଭରିକି ରଖୁଥିଲେ ଯେ ତମମାନେ ମଧ୍ୟ ପୁଅ ଠାରୁ କମ ନାହିଁ। ଏଇଟା ସେଇ ସମୟରୁ ତାଙ୍କ ଜୀବନ କାଳ, ଯୋଉ ସମୟରେ ସେ ରାଜନୀତି କରୁଥିଲେ, ଯୋଉ ସମୟରେ ଝିଅମାନଙ୍କୁ ପାଳିକି ସେ ବଢେଇଛନ୍ତି, ଏଇ ପ୍ରକାର ଦମ୍ଭୋକ୍ତି ଝିଅମାନଙ୍କ ଭିତରେ ଆଣିବା ଏଇଟା କମ କଥା ନାହିଁ। ତାର ପରିଣାମ ସ୍ୱରୂପ ଏବଂ ସେ ଯୋଉ ପ୍ରକାର ଇଚ୍ଛା କରିଥିଲେ ଯେ ମୋ ଝିଅମାନେ ମୁଖାଗ୍ନି ଦେବେ ଏବଂ ଝିଅମାନେ କମ ନୁହନ୍ତି ପୁଅଙ୍କ ଠାରୁ।
ଆଜିର ଆଧୁନିକ ସମାଜରେ ଅନେକ ସ୍ଥାନରେ କନ୍ୟା ସନ୍ତାନ ଅଲୋଡ଼ା ହୋଇପଡ଼ିଥିବା ବେଳେ ଝିଅ ବି କିପରି ବାପା ମାଙ୍କ ସ୍ୱପ୍ନ ପୂରା କରିବାରେ କୌଣସି ଗୁଣରେ କମ୍ ହୋଇନଥାନ୍ତି, ତାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ସ୍ୱାଗତିକା ସାମନ୍ତରାୟ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, MBC TV.
ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ବିଳମ୍ବରେ ଫିଟିଲା କଟକ ଜିଲ୍ଲା ବାଙ୍କି, ଆଠଗଡ଼, ବଡ଼ମ୍ବା ଆଦି ଅଞ୍ଚଳରେ ଚଳିତ ବର୍ଷର ଖରିଫ ଧାନମଣ୍ଡି। ଚାଷୀ ବେଶ୍ ଉତ୍ସାହିତ ରହିଛନ୍ତି, କିନ୍ତୁ ଧାନମଣ୍ଡି ଗଚ୍ଛିତ ରଖିବା ପାଇଁ ଏବେ ବି ଅନେକ ସେବା ସମିତି ରହିଛି, ଯେଉଁଠି ଭିତ୍ତିଭୂମିର ଘୋର ଅଭାବ ରହିଛି। ସେପଟେ କଟନୀ ଛଟନୀ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ଶୀତରେ ଥରୁଛି ଓଡ଼ିଶା, ଆହୁରି ଥରିବ। ଗୋଟିଏ ଦିନ ସାମାନ୍ୟ ଉପରମୁହାଁ ହୋଇଥିଲା ପାରଦ। ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ୍ ଖସିବ ତାପମାତ୍ରା। ଶୀତ ସାଙ୍ଗକୁ କିଛି ରାଜ୍ୟର କିଛି ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 7 ଡିଗ୍ରୀ, ରାଉରକେଲାରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.3 ଡିଗ୍ରୀ, ନବରଙ୍ଗପୁରରେ 8.5 ଡିଗ୍ରୀ ଓ କୋରେଇରେ 9.8 ଡିଗ୍ରୀ ରେକର୍ଡ କରାଯାଇଛି। ପୁଣି ଥରେ ଆଜିଠୁ ଶୀତ ବଢ଼ିବ। ଆକାଶରୁ ବାଦଲ ହଟିବା ପରେ ପୁଣି ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ବଢ଼ିବ। ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ୍ ଖସିବ ତାପମାତ୍ରା। ଶୀତ ସାଙ୍ଗକୁ କିଛି ରାଜ୍ୟର କିଛି ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଛି। କାଞ୍ଜିପାଣି ଘାଟି ଅଞ୍ଚଳ, ପାଟଣା ବ୍ଲକର କିଛି ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।